ଝାରସୁଗୁଡ଼ାରେ ଆଜି ସାଧାରଣ ଲୋକ ଗୋଟେ ବିଷ ବଳୟ ଭିତରେ ରହୁଛନ୍ତି ଏବଂ ଏ ବିଷ ବଳୟ ସରକାରୀ କଳ ଦ୍ୱାରା ଏବଂ ଯେଉଁମାନେ ଶାସନରେ ଅଛନ୍ତି ଦୀର୍ଘ ଦିନ ଧରିକି ତାଙ୍କ ଦ୍ୱାରା ଏ ବିଷ ବଳୟ ସୃଷ୍ଟି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା ସହରର ସାଧାରଣ ଲୋକ ଆଜି ତ୍ରସ୍ତ ଅଛନ୍ତି ଏଠି ରାଜ୍ୟ ସରକାରଠୁ ଏବଂ ଏଠିକାର ଜନପ୍ରତିନିଧିମାନଙ୍କଠୁ, କାରଣ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ସହରକୁ ଚାରିପଟୁ ଗୋଟେ ଆସର ବିଷ ବଳୟ ଭିତରେ, ପ୍ରଦୂଷଣର ବିଷ ବଳୟ ଭିତରେ ଭରି ଦେଇଛି। ଏଠି ମଙ୍ଗଳ ବଜାର ହସ୍ପିଟାଲ ଥିଲା, ସେ ହସ୍ପିଟାଲ ବନ୍ଦ ହେଇଯାଇଛି। ଏଠି ଆଜି ମେଡ଼ିକାଲର ସୁବିଧା ନାହିଁ। ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜର ବ୍ୟବସ୍ଥା ନାହିଁ। ଏସବୁ ଆଜି ନାଳି ନର୍ଦ୍ଦମା, ପିଇବା ପାଣିର ଅସୁବିଧା, ଗାଧୋଇବା ପାଣିର ଅସୁବିଧା, ଲୋକମାନଙ୍କୁ ଜମି ପଟ୍ଟା ମିଳୁନାହିଁ, ଘର ମିଳୁନାହିଁ, ଏସବୁରେ ଆଜି ତ୍ରସ୍ତ ଅଛନ୍ତି ସମସ୍ତେ। ମା ମାନେ ଆଜି ରାଜରାସ୍ତାକୁ ବାହାରିଛନ୍ତି ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ, ତାଙ୍କର ସ୍ବପ୍ନର ଝାରସୁଗୁଡ଼ା ଗଠନ ପାଇଁ। କିନ୍ତୁ କିଛି ଲୋକ ଏଠି ତାଙ୍କର ପରିବାର ସ୍ବପ୍ନର ଝାରସୁଗୁଡ଼ା ଗଠନ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ମିଶି ଏଠି ସାଧାରଣ ଲୋକଙ୍କର ସ୍ବପ୍ନର ଝାରସୁଗୁଡ଼ା, ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ କରିବୁ। ଏଠି ମା ମାନେ ସମସ୍ତେ ଇଏ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି।
ମୋଦିଜୀଙ୍କର ଯୋଉ ଅଛି 400 ପାର, ଅବକି ବାର 400 ପାର, କ'ଣ କହିବେ?
ଦେଖନ୍ତୁ, ମୋଦିଜୀଙ୍କର 400 ପାର ଇଏ ନିଶ୍ଚିତ, ଏଥିରେ ଭାରତବର୍ଷରେ କେହି ଦ୍ୱନ୍ଦ୍ୱରେ ନାହାନ୍ତି। ଅବକି ବାର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏବଂ ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ବିଜେପିର ବିଜୟ ସୁନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।